ସମାଜସେବୀ ଅର୍ଜୁନ ଚରଣ ପରିଡାଙ୍କ ଏକାଦଶାହ ଉପଲକ୍ଷେ ସ୍ମୃତିଚାରଣ ସଭା। ରାଜକନିକା ବ୍ଲକ ଅନ୍ତର୍ଗତ ପାରି ନୂଆପଡ଼ା ଗ୍ରାମର ବରିଷ୍ଠ ସମାଜସେବୀ ଅର୍ଜୁନ ଚରଣ ପରିଡାଙ୍କ ଏକାଦଶାହ ଉପଲକ୍ଷେ ଏକ ସ୍ମୃତିଚାରଣ ସଭା ତାଙ୍କ ବାସଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଶିକ୍ଷାବିତ୍ ଚକ୍ରଧର ବେହେରା ସଭାପତିତ୍ୱ କରିଥିବା ବେଳେ ଶିକ୍ଷାବିତ୍ ପ୍ରତାପ କୁମାର ଧଳ ସଂଯୋଜନା କରିଥିଲେ। ଏଥିରେ ସମାଜସେବୀ, ଶିକ୍ଷାବିତ୍, ବୁଦ୍ଧିଜୀବୀ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ହୋଇ ସ୍ୱର୍ଗତ ଅର୍ଜୁନ ଚରଣ ପରିଡାଙ୍କ ଜୀବନୀ ଉପରେ ସ୍ମୃତିଚାରଣ କରିଥିଲେ। ପ୍ରଥମେ ଅତିଥିମାନେ ସ୍ୱର୍ଗତ ଅର୍ଜୁନ ଚରଣ ପରିଡାଙ୍କ ଫଟୋ ଚିତ୍ରରେ ପୁଷ୍ପ ପ୍ରଦାନ କରିବା ସହ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ।
ମୁଁ ହେଉଛି ଆମର ବାପା ଯିଏ ସ୍ୱର୍ଗତ ହୋଇଯାଇଛନ୍ତି, ମୁଁ ତାଙ୍କ ସାନ ଭାଇଙ୍କର ମଝିଆ ବୋହୂ।
କ'ଣ କହିବେ ତାଙ୍କ ସ୍ମୃତିରେ, କ'ଣ କହିବେ?
ବାପା ତ ବହୁତ ମହାନ ଥିଲେ। ସିଏ ଆମକୁ ସ୍ନେହ ମମତାରେ ଏତେ ବାନ୍ଧି ଦେଇ ଯାଇଛନ୍ତି ଯେ ଏବେ ବି ତାଙ୍କ ସ୍ନେହ ମମତା ଆଶୀର୍ବାଦ ଆମ ମଥାରେ ଅଛି। ଆମେ ଆଜି 11 ଦିନ ହେଇଗଲା, ତାଙ୍କୁ ବହୁତ ଆମେ ମନେ ପକାଉଛୁ। ସିଏ ଯେମିତି ଆଶୀର୍ବାଦ ଆମକୁ କରିଯାଇଛନ୍ତି, ସଦା ସର୍ବଦା ଆମ ଉପରେ ଥାଉ। ସ୍ପେଶାଲ ଅନୁଭୂତି ହେଉଛି, ସିଏ ଜଣେ ବହୁତ ଖୋଲାଖୋଲି ମଣିଷ ଥିଲେ। ତାଙ୍କ ଭିତରେ କିଛି ମାନେ ଗଲତ କିଛି ନଥିଲା। ସେ ପେଟ ତାଙ୍କର ଯାହା ଥାଏ ସେ କହିଦିଅନ୍ତି। ସେ ତାଙ୍କ ଭିତରେ ହିଂସା, ରାଗ, ମୋର ତୋର ଭେଦଭାବଟି ନଥିଲା। ସେ ବହୁତ ମହାନ ଥିଲେ ଆଉ ସ୍ୱଚ୍ଛ ହୃଦୟମାନ ଥିଲେ। ସେ ଆଜି ବେଶୀ ବି ତାଙ୍କୁ କଷ୍ଟ ବି ହେଇନି। ସେ ମାସକ ଭିତରେ ଯାହା ତାଙ୍କ ଦେହ କଷ୍ଟ ଥିଲା, ସେ ମାସକ ଭିତରେ ହିଁ ଆମକୁ ଛାଡ଼ି ଚାଲିଗଲେ। ସେ ବହୁତ ଦିନ ବି କଷ୍ଟ ପାଇନାହାନ୍ତି, କାହିଁକିନା 96 ବର୍ଷ ପର୍ଯ୍ୟନ୍ତ ତାଙ୍କର ଆୟୁଷ ଥିଲା। ଭଗବାନ ଯାହାକୁ ଯେତିକି ଆୟୁଷ ଦେଇଛନ୍ତି, ଆଉ ସେ ଭଲ ମଣିଷ ଥିଲେ ବୋଲିକି ଆଜି ପର୍ଯ୍ୟନ୍ତ ଏତେ କଷ୍ଟ ବି ପାଇଲେ ନା। ସେ ବହୁତ ଭଲରେ ନିଜ ମାନେ ଆମକୁ ସବୁ ଛାଡ଼ିକି ଚାଲିଗଲେ।
ମୁଁ ହେଉଛି ପ୍ରତିଭା ପରିଡ଼ା, ବାପା ଶ୍ରୀଯୁକ୍ତ ଅର୍ଜୁନ ଚରଣ ପରିଡ଼ା।
କ'ଣ କହିବେ ତାଙ୍କ ବାପାଙ୍କ ସ୍ମୃତିରେ? ଆଜି ଶୋକ ସଭାଟି ଅନୁଷ୍ଠିତ ହେଲା, ତାଙ୍କ ସ୍ମୃତିରେ ମ୍ୟାଡ଼ାମ୍ କ'ଣ କହିବେ?
ମୋ ବାପା ବହୁତ ଭଲ ଲୋକ ଥିଲେ। ସେ ସମସ୍ତଙ୍କୁ ସ୍ନେହ ଆଦର ସ୍ନେହ କରୁଥିଲେ। ତେଣୁକରି ତାଙ୍କ ପେଟରେ କିଛି ହିଂସା ବାଦ ଛେଦର କିଛି ନଥିଲା। ସେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖୁଥିଲେ। ସମାଜ ପାଇଁ, ସେ ଗାଁ ପାଇଁ ବହୁତ କିଛି କାମ କରୁଥିଲେ। ଗାଁରେ ମଧ୍ୟ ପ୍ରେସିଡେଣ୍ଟ ବି ଥିଲେ। ସେ ବହୁତ ଠାକୁର, ଗାଁ କାମ, ପୋଖରୀ କ'ଣ କେମିତି ସେ କାମ ହେବ, ସବୁଥିରେ ସେ ଭାଗ ନେଉଥିଲେ। ଗାଁରେ କିଛି ଅସୁବିଧା ନ ହେଉ, ସେଥିପାଇଁ ସେ ସବୁବେଳେ ଚିନ୍ତା କରୁଥିଲେ।
ତାଙ୍କ ଶେଷରେ କ'ଣ କହିବେ?
ମୁଁ ଏତିକି କହିବି ଯେ ମୋ ବାପା ସମାଜରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଥିଲେ। ସେ ଏତେ କାମ କରି ଯାଇଛନ୍ତି ଯେ ଗାଁରେ ସବୁ ଲୋକ ତାଙ୍କୁ ଭାବୁଛନ୍ତି। ତେଣୁକରି ମୋ ବାପାଙ୍କର ଆତ୍ମା ନିଶ୍ଚୟ ତୃପ୍ତି ପାଇବ ଆଉ ସବୁଦିନ ତାଙ୍କୁ ଲୋକମାନେ ବି ମନେ ରଖିଥିବେ। ଆଖରେ ନାହାନ୍ତି, କିନ୍ତୁ ଆମର ଗୋଟେ ବଡ଼ ଅପୂରଣୀୟ କ୍ଷତି ହୋଇଗଲା। ମୋ ଭାଇ, ଆମ ଭଉଣୀ ସମସ୍ତେ ମୋ ବାପାଙ୍କୁ 11 ଦିନ ହେଲା ଝୁରୁଛନ୍ତି। ତେଣୁକରି ସବୁଦିନ ତାଙ୍କର ସ୍ମୃତିଟା ଆମ ହୃଦୟ ଭିତରେ ରହିବ। ମୋ ଭାଇମାନେ ଏତେ ଚିନ୍ତା କରୁଛନ୍ତି ଯେ ମୋ ବାପାଙ୍କୁ ହରେଇ ତାହା ନ କହିଲେ ବରଂ ଭଲ।
ହେଉଛି ସସ୍ମିତା ପରିଡ଼ା, ସ୍ୱର୍ଗତ ଅର୍ଜୁନ ଚରଣ ପରିଡ଼ାଙ୍କର ତାଙ୍କ ସାନ ଭାଇଙ୍କ ସାନ ଝିଅ। ଆଜି ମୋତେ ବହୁତ ଦୁଃଖ ଲାଗୁଛି, ମୋ ବଡ଼ ବାପାଙ୍କୁ ମୁଁ ଗୋଟେ ବର୍ଷ ହେଲା ଦେଖିପାରିଲି ନାହିଁ। ଠିକ୍ ବର୍ଷକ ପୂର୍ବରୁ ମୁଁ ଆସିଥିଲି ଗାଁକୁ। ବାକି ମୋ ବଡ଼ ବାପା ମୋତେ କହିଲେ, "ଝିଲି, ତୁ ମୋ ମଲା ବେଳକୁ ଆସିବୁ ତ?" ଆଜି ବି ସେ ଦିନଟା ମୋର ବହୁତ ମନେ ପଡ଼ୁଛି। କିନ୍ତୁ ଏତିକି ଦୁଃଖ ଲାଗିଲା, ତାଙ୍କ ମରିବା ସମୟରେ ମୁଁ ଦେଖିପାରିଲି ନାହିଁ, କାରଣ ମୁଁ ବାହାରେ ବରଗଡ଼ରେ ରହୁଥିଲି। ଆଜି ତାଙ୍କ କଥା ଚିନ୍ତା କଲାବେଳକୁ ମୋତେ ଏତେ ଦୁଃଖ ଲାଗୁଛି ଯେ ମାନେ କହିବାଟା ଅସମର୍ଥ ହେଉଛି।
ମୁଁ ହେଉଛି ଚକ୍ରଧର ବେହେରା, ମାଧ୍ୟମିକ ଶିକ୍ଷା ପରିଷଦର ଆସିଷ୍ଟାଣ୍ଟ ସେକ୍ରେଟାରୀ ପଦବୀରୁ ଅବସର ନେଇଥିଲି।
ସାର୍, ଆଜି ଅର୍ଜୁନ ଚରଣ ପରିଡ଼ାଙ୍କର ଏକାଦଶ ଉପଲକ୍ଷେ ଏକ ସ୍ମୃତିଚାରଣ ସଭା ଏଠାରେ ଅନୁଷ୍ଠିତ ହେଲା। ସାର୍, ଏ ବର୍ଷ ସାର୍ କ'ଣ କହିବେ?
ତାଙ୍କର ସ୍ମୃତିଚାରଣ ସଭାରେ ଅନେକ ଶୋକ ସନ୍ତପ୍ତ ତାଙ୍କର ଅତି ସ୍ନେହୀ ଏବଂ ପରମ ବନ୍ଧୁ ତାଙ୍କର ଗଭୀରର ହୃଦୟର ଗଭୀରର ଗଭୀରତମ ପ୍ରଦେଶରୁ ତାଙ୍କର ଶୋକ ବ୍ୟକ୍ତ କଲେ। ଆଉ ଆଜି ଏ ଶୋକ ସଭାଟି ପୁରା ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି। ତାଙ୍କର ଗୁଣଗାନ ଅନେକ ବକ୍ତା ତାଙ୍କର ଗୁଣଗାନ କରିଛନ୍ତି। ସେ ତାଙ୍କର ଜୀବନ କାଳ ମଧ୍ୟରେ ଯେଉଁ ତାଙ୍କର ଯେଉଁ ସୁଗୁଣ ଗୁଡ଼ିକ ଥିଲା, ସବୁ ସମସ୍ତେ ସବୁ ବକ୍ତା ସମସ୍ତରରେ।
ତାହା ବର୍ଣ୍ଣନା କରିଛନ୍ତି। ଆଜି ଅର୍ଜୁନ ପରିଡ଼ା ନାହାନ୍ତି ସତ, କିନ୍ତୁ ତାଙ୍କର ଯେଉଁ ପଦଚିହ୍ନ ସେ ଛାଡ଼ି ଯାଇଛନ୍ତି, ସେ ପଦଚିହ୍ନକୁ ସମସ୍ତେ ସ୍ମରଣ କରି ଆଗକୁ ଆଗ ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ପଦକ୍ଷେପ ନେବେ।
ଆଉ ମୋ ନାମ ହେଉଛି ପ୍ରତାପ କୁମାର ଧଳ, ଘର ବାରିଗଦା। ଆଉ ହାୟର ସେକେଣ୍ଡାରୀ ସ୍କୁଲର ମୁଁ ଇଂରାଜୀ ବିଭାଗର ଅଧ୍ୟାପକ ଅଛି।
ସାର୍, କ'ଣ କହିବେ, ଅର୍ଜୁନ ଚରଣ ପରିଡ଼ାଙ୍କ ଆଜି ଏକାଦଶ ଉପଲକ୍ଷେ ସ୍ମୃତିଚାରଣ ସଭା ହେଲା, କ'ଣ ସାର୍ ଏ ଉପଲକ୍ଷେ ସାର୍ କହିବେ?
ଏହି ସ୍ମୃତିଚାରଣ ସଭାକୁ ମୋତେ ନିମନ୍ତ୍ରଣ କରାଯାଇଥିଲା ଏବଂ ସଞ୍ଚାଳକ ଭାବରେ ମୁଁ ଦାୟିତ୍ୱ ନେଇଥିଲି। ଏତିକି କଥା ବୁଝିଲି, ସମାଜ ଆମେ କିଛି ଛାପା ଛାଡ଼ିକି ଯିବାକୁ ପଡ଼ିବ। We should keep something before the intelligentsia to make a healthy and prosperous nation. ସାମାଜିକ ପ୍ରତିଷ୍ଠା ପ୍ରତିପତ୍ତିଟା ମଣିଷର ସର୍ବସ୍ୱ ନୁହେଁ। ଏମିତି ଏକ ଛାପା ଛାଡ଼ିବା, ଆଗାମୀ ଯୁବପିଢ଼ି ତାକୁ ନିଶ୍ଚିତ ଭାବରେ ଅନୁକରଣ କରି ଜୀବନକୁ ଉପଯୁକ୍ତ ମନେକରି ତା ଜୀବନକୁ ସୁନାମଧନ୍ୟ କରିପାରିବ ବା ଗଢ଼ି ତୋଳିପାରିବ। ଆଉ ଜଗନ୍ନାଥଙ୍କ ନିକଟରେ ଏତିକି ମୁଁ ପ୍ରାର୍ଥନା ରଖିବି, ଏଇ ଶୋକସନ୍ତପ୍ତ ପରିଡ଼ା ପରିବାରକୁ ଅସୀମ ସାହସ ଧୈର୍ଯ୍ୟ ଦିଅନ୍ତୁ। ତାଙ୍କର ଅବଶିଷ୍ଟ ସମୟ ନିଶ୍ଚିତ ଭାବରେ ସେ ଭଲରେ କଟୁ।
ଏହି କାର୍ଯ୍ୟକ୍ରମରେ ପୁତ୍ର ସୁକାନ୍ତ, ସୁବାସ, ସୁଧର୍ମା, ସୁଶାନ୍ତ, ସୁମନ୍ତ ଏବଂ ପୁତ୍ରବଧୂ ଜସ୍ନା, ସଂଘମିତ୍ରା, ଝରଣା, ବବି ଓ ଅର୍ଚ୍ଚନା ଏବଂ ଝିଅ ବିଳାସୀ, ଶଶିରେଖା, ପ୍ରତିଭା, ପ୍ରକାଶୀ, ରଶ୍ମିରେଖା, ପୁଷ୍ପଲତା, ସସ୍ମିତା ଓ ବନ୍ଧୁବାନ୍ଧବ ଉପସ୍ଥିତ ରହି ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।